ଭୁବନେଶ୍ବରରେ ନଡ୍ଡା। ଭୁବନେଶ୍ୱର ବିମାନବନ୍ଦରରେ କେନ୍ଦ୍ର ସ୍ବାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ପହଞ୍ଚି ସାରିଛନ୍ତି। ଆୟୁଷ୍ମାନ ଭାରତ ଯୋଜନାର ଶୁଭାରମ୍ଭ କରିବେ। କଟକ ବାଲିଯାତ୍ରା ପଡ଼ିଆରେ ଏନେଇ ଭବ୍ୟ କାର୍ଯ୍ୟକ୍ରମର ବି ଆୟୋଜନ କରାଯାଇଛି। ନଡ୍ଡାଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆୟୁଷ୍ମାନ ଆନୁଷ୍ଠାନିକ ଭାବରେ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିବେ। କାର୍ଯ୍ୟକ୍ରମରେ ରାଜ୍ୟର ଦୁଇ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ, ପ୍ରଭାତୀ ପରିଡ଼ା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ଅଶ୍ୱିନୀ ବୈଷ୍ଣବ, ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କ ସହ ବହୁ ପ୍ରମୁଖ ବ୍ୟକ୍ତିବିଶେଷ ଯୋଗଦେବେ। ଅର୍ଚ୍ଚନା ଶତପଥୀ ରାଜ୍ୟ ଅତିଥି ଭବନ ପରିସରରୁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅର୍ଚ୍ଚନା, ନଡ୍ଡା ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚି ସାରିଛନ୍ତି ଏବଂ ସେଠୁ ବାହାରି ବି ସାରିଛନ୍ତି ଏବଂ ତାପରେ ରାଜ୍ୟ ଅତିଥି ଭବନରେ ପହଞ୍ଚିବେ। ସେଠାରେ କ'ଣ ପ୍ରସ୍ତୁତି ଆପଣ ଦେଖୁଛନ୍ତି? ସେଠାରେ କେତେ ସମୟର ରହଣି ଅଛି ଏବଂ ତାପରେ କଟକ ଯିବାର କାର୍ଯ୍ୟକ୍ରମ?
ଦେଖନ୍ତୁ, ଆପଣଙ୍କୁ କହିପାରିବି ବର୍ତ୍ତମାନ ରାଜ୍ୟ ଅତିଥି ଭବନ ବାହାରେ ଆମେ ଉପସ୍ଥିତ ରହିଛୁ ଏବଂ ଠିକ୍ କିଛି ସମୟ ପୂର୍ବରୁ ହିଁ, ଅର୍ଥାତ୍ 5 ମିନିଟ୍ ପୂର୍ବରୁ ହିଁ ଆପଣଙ୍କୁ କହିପାରିବି ଏଠାରେ ଯେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ରହିଛନ୍ତି, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଯିଏ ରହିଛନ୍ତି ଜେପି ନଡ୍ଡା, ସେ ପହଞ୍ଚିଛନ୍ତି ଏଠାରେ। ଏବଂ ସମୟ କଥା ଯଦି ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ତେବେ ଯାହା ଆମ ପାଖରେ ସୂଚନା ରହିଛି, ପାଖାପାଖି ଦିନ 2ଟା ସମୟ ପର୍ଯ୍ୟନ୍ତ ବିଜେପିର ଯିଏ ରାଷ୍ଟ୍ରୀୟ ଅଧ୍ୟକ୍ଷ ରହିଛନ୍ତି ଜେପି ନଡ୍ଡା, ସେ ଏଠାରେ ଦିନ 2ଟା ପର୍ଯ୍ୟନ୍ତ ରହିବେ ଏବଂ ଠିକ୍ ଦିନ 2ଟା ସମୟରେ ସେ ଏଠାରୁ ବାହାରିବେ ଏବଂ ଏଠାରୁ ବାହାରିକି ସିଧାସଳଖ କଟକ ବାଲିଯାତ୍ରା ପଡ଼ିଆ ଅଭିମୁଖେ ତାଙ୍କର ଗସ୍ତ ରହିବ। ବଡ଼ କଥା ହେଉଛି ଯେ ବିମାନ ବନ୍ଦରରେ ପହଞ୍ଚିବା ପରେ ପରେ ରାଜ୍ୟ ଅତିଥି ଭବନରେ ତାଙ୍କର ବିଶ୍ରାମର ବ୍ୟବସ୍ଥା ସାଙ୍ଗକୁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରାଯାଇଛି ଏବଂ ଯୋଉଥିପାଇଁ ଆପଣଙ୍କୁ କହିପାରିବି କି ବିମାନ ବନ୍ଦରରୁ ପହଞ୍ଚିବା ପରେ ସେ ସିଧାସଳଖ ଏଠାରେ ପହଞ୍ଚିଛନ୍ତି ଏବଂ ଏଇଠାରେ କିଛି ସମୟର ବିଶ୍ରାମ ଏବଂ ମଧ୍ୟାହ୍ନ ଭୋଜନ ପରେ ପରେ ସିଧାସଳଖ କଟକ ବାଲିଯାତ୍ରା ପଡ଼ିଆ ଅଭିମୁଖେ ବାହାରିବେ ଏବଂ ସେଇଠାରେ ଯୋଉ ବହୁ ପ୍ରତିକ୍ଷିତ ଆପଣଙ୍କୁ କହିପାରିବି ଜନ ଆରୋଗ୍ୟ ଯୋଜନା ରହିଛି, ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଉ ଯୋଜନାର ଶୁଭାରମ୍ଭ ଆଜି କରାଯିବ ଏବଂ ତାଙ୍କ ସଙ୍ଗେ ସଙ୍ଗେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ କଟକରେ ସାମିଲ ରହିବେ ଏବଂ ତାପରେ ପରେ ଅପେକ୍ଷା ରହିବ ସନ୍ଧ୍ୟା ସମୟକୁ, କାରଣ ଜେପି ନଡ୍ଡାଙ୍କର ଯେଉଁ ଗସ୍ତ ରହିଛି, 2 ଦିନିଆ ଗସ୍ତ, ସେ 2 ଦିନିଆ ଗସ୍ତରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି ଯୋଉ କାର୍ଯ୍ୟକ୍ରମରେ କି ସେ ଯୋଗଦାନ କରିବେ। ଏବଂ ସବୁଠୁ ବଡ଼ କାର୍ଯ୍ୟକ୍ରମ ଯଦି ଆପଣ ଦେଖିବେ, ତେବେ ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ଶୁଭାରମ୍ଭ ପରେ ପରେ ଯଦି ଆପଣଙ୍କୁ କହିପାରିବି, ପୁରୀରେ ଯୋଉ ସଂସଦ ଏବଂ ବିଧାୟକମାନଙ୍କୁ ପାଠ ପଢାଇବେ, ଗୁରୁମନ୍ତ୍ର ଦେବେ ନଡ୍ଡା ଏବଂ ଯେଉଁଥିପାଇଁ କି ଆପଣଙ୍କୁ କହିପାରିବି ସନ୍ଧ୍ୟା ସମୟରେ ମଧ୍ୟ ତାଙ୍କର ପୁରୀ ଗସ୍ତର କାର୍ଯ୍ୟକ୍ରମ ରହିଛି, କାରଣ ପୁରୀରେ ହିଁ ବିଜେପିର କୋର କମିଟିର ବୈଠକ ବସିବ ଏବଂ ଯେଉଁଥିରେ କି ଆପଣଙ୍କୁ କହିପାରିବି ଯେ ବିଜେପିର ରାଜ୍ୟ ସଭାପତି ମଧ୍ୟ ରହିଛନ୍ତି। ମନମୋହନ ସାମଲଙ୍କ କଥା କୁହନ୍ତୁ, ମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ, ସାଂସଦମାନଙ୍କ କଥା କୁହନ୍ତୁ, ବିଧାୟକମାନଙ୍କ କଥା କୁହନ୍ତୁ, ସମସ୍ତେ ସେଠାରେ ପହଞ୍ଚିବେ ଏବଂ 3 ଦିନ ଆପଣଙ୍କୁ କହିପାରିବି ସେଠି ବୈଠକ ରହିବ, ଯୋଉ ବୈଠକରେ କି ସେ ସାମିଲ ରହିବେ ଏବଂ ବିଧାୟକମାନଙ୍କୁ, ସାଂସଦମାନଙ୍କୁ ପାଠ ପଢେଇବେ, ଗୁରୁମନ୍ତ୍ର ଦେବେ। ତେଣୁ ରାଜ୍ୟ ଅତିଥି ଭବନରେ ବର୍ତ୍ତମାନ ତ ସେ ପହଞ୍ଚି ସାରିଛନ୍ତି। ଏଠାରେ ଅଧଘଣ୍ଟାର ତାଙ୍କର ରହଣି ବ୍ୟବସ୍ଥା କରାଯାଇଛି, ଯେଉଁଠି ମଧ୍ୟାହ୍ନ ଭୋଜନ ଏବଂ ବିଶ୍ରାମ କରିବେ। ତାପରେ ପରେ କଟକ ବାଲିଯାତ୍ରା ପଡ଼ିଆ ଅଭିମୁଖେ ଗସ୍ତ କରିବେ। ସୁରକ୍ଷା ବ୍ୟବସ୍ଥା ଯଥେଷ୍ଟ କଡ଼ାକଡ଼ି କରାଯାଇଛି। ଆପଣ କହିପାରିବି ଅତିଥି ଭବନର ଭିତର ପାର୍ଶ୍ୱ ଏବଂ ବାହାର ପାର୍ଶ୍ୱରେ କଡ଼ା ସୁରକ୍ଷା ବ୍ୟବସ୍ଥା ଏବଂ Z+ ସିକ୍ୟୁରିଟିର ବ୍ୟବସ୍ଥା କରାଯାଇଛି। କାହାକୁ ମଧ୍ୟ ଭିତରକୁ ପ୍ରବେଶ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି। ଏବଂ ଯାହା ଆପଣଙ୍କୁ ଆମେ କହୁଥିଲୁ ଯେ କିଛି ସମୟ ପରେ ବିମାନ ବନ୍ଦରରେ ଯେତେବେଳେ ପହଞ୍ଚିଥିଲେ, ଯେଉଁଠାରେ ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ, ତାପରେ ପରେ ବିଜେପିର ଯିଏ ରାଜ୍ୟ ସଭାପତି ରହିଛନ୍ତି ସମସ୍ତେ ଏବଂ ବିଜେପିର ଅନ୍ୟାନ୍ୟ କର୍ମକର୍ତ୍ତାମାନେ ସମସ୍ତେ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ ଏବଂ ସ୍ୱାଗତ ସମ୍ବର୍ଦ୍ଧନା ପରେ ପରେ ହିଁ ସିଧାସଳଖ ଏଠାରେ ପହଞ୍ଚିଛନ୍ତି ଏବଂ ଏଇଠାରେ ବିଶ୍ରାମ ପରେ ପରେ କଟକ ବାଲିଯାତ୍ରା ପଡ଼ିଆ ଅଭିମୁଖେ ଗସ୍ତ କରିବେ, ଯାହାକି ଯୋଉ ବହୁ ପ୍ରତିକ୍ଷିତ ମୁହୂର୍ତ୍ତ ରହିଥିଲା, ଯେତେବେଳେ ବିଜେପି ରାଜ୍ୟରେ ଶାସନ କରିବା ପାଇଁ ଯେତେବେଳେ ଲଗାତାର ଭାବରେ ଉଦ୍ୟମ କରୁଥିଲା ଏବଂ ସେତେବେଳେ ତାଙ୍କର ଯୋଉ ମ୍ୟାନିଫେଷ୍ଟୋ ରହିଥିଲା, ଯେଉଁଥିରେ କି ସ୍ପଷ୍ଟ ଭାବରେ ବିଜେପି ତରଫରୁ ଉଲ୍ଲେଖ କରାଯାଇଥିଲା ମଧ୍ୟ ଯେ ରାଜ୍ୟରେ ଯଦି ବିଜେପି ସରକାର ଗଠନ ହେଉଛି, ତେବେ ଆୟୁଷ୍ମାନ ଭାରତ ଯୋଜନା ଖୁବ୍ ଶୀଘ୍ର ଲାଗୁ କରାଯିବ।
ଅର୍ଚ୍ଚନା, ଯାହା ଆପଣ ସୂଚନା ଦେଲେ, ଠିକ୍ 2ଟା ସମୟରେ ଅତିଥି ଭବନରୁ ବାହାରିବେ ଜେପି ନଡ୍ଡା ଏବଂ ସେଠାରୁ ସିଧାସଳଖ କଟକ ଯିବେ। ସେଠାରେ ବାଲିଯାତ୍ରା ପଡ଼ିଆରେ ଭବ୍ୟ ଆୟୋଜନ କରାଯାଇଛି ଏବଂ ବହୁ ପ୍ରତୀକ୍ଷିତ ଆୟୁଷ୍ମାନ ଯୋଜନାର ଶୁଭାରମ୍ଭ କରାଯିବ। ଧନ୍ୟବାଦ ଅର୍ଚ୍ଚନା ଶତପଥୀ, ସିଧାସଳଖ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।